ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଟିକେଟ୍ ନ କାଟି କରିପାରିବେ ରେଳଯାତ୍ରା। ଟ୍ରେନ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ଟିକେଟ୍ ନ କାଟିଥିଲେ ମଧ୍ୟ ଟ୍ରେନ୍ରେ ଯାତ୍ରା କରିପାରିବେ ସାଧାରଣ ଲୋକେ। ଯଦି ଆପଣମାନେ ଟ୍ରେନ୍ରେ ଯିବା ପାଇଁ ସିଟ୍ ରିଜର୍ଭ କରିନାହାନ୍ତି ଆଉ ଟିକେଟ୍ କାଟିନାହାନ୍ତି, ଅର୍ଜେଣ୍ଟ କେଉଁଆଡ଼େ ଯିବାର ଅଛି, ତେବେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏବେ ବିନା କୌଣସି ଅସୁବିଧାରେ ଟ୍ରେନ୍ରେ ଯାତ୍ରା କରିପାରିବେ। ଏଥିପାଇଁ ଏବେ ନୂଆ ନିୟମ ଆଣିଛି ଇଣ୍ଡିଆନ୍ ରେଲୱେ। ଆପଣମାନଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନଥିଲେ ବି କେବଳ ପ୍ଲାଟଫର୍ମ ଟିକେଟ୍କୁ ନେଇ ଆପଣମାନେ ଟ୍ରେନ୍ ଯାତ୍ରା କରିପାରିବେ। ତେବେ ଟ୍ରେନ୍ରେ ଚଢ଼ିବା ମାତ୍ରେ ଆପଣଙ୍କୁ ତୁରନ୍ତ ଟିଟିଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଟିଟିଙ୍କ ସହ ଯୋଗାଯୋଗ କରି ଆପଣ ଟିଟିଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥାନ ବିଷୟରେ କହିବେ। ଅନେକ ସମୟରେ ଟ୍ରେନ୍ ଟିକେଟ୍ ନଥାଇ ଲୋକମାନେ ଯାତ୍ରା କରୁଥିବାରୁ ଅନେକ ଅସୁବିଧାରେ ପଡ଼ିଥାନ୍ତି। ଏବେ କିନ୍ତୁ ସେପରି କିଛି ଅସୁବିଧା ଆଉ ହେବ ନାହିଁ। ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଚଢ଼ିବା ପରେ ଟିଟିଙ୍କ ସାହାଯ୍ୟରେ ଯୋଗାଯୋଗ କରି ଟ୍ରେନ୍ ଟିକେଟ୍ କରାଇ ପାରିବେ। ତାହା ସହିତ ଯଦି ଟ୍ରେନ୍ରେ ସିଟ୍ ଖାଲି ଥାଏ, ତାହେଲେ ଟିଟି ଆପଣଙ୍କୁ ସିଟ୍ ମଧ୍ୟ ଦେଇପାରିବେ। ଯଦି ସେହି ଟ୍ରେନ୍ରେ ସିଟ୍ ଖାଲି ନଥିବ, ତାହେଲେ ମଧ୍ୟ ଆପଣ ସେହି ଟ୍ରେନ୍ରେ ଯାତ୍ରା କରିପାରିବେ। ଏସବୁ ସୁବିଧା ପାଇଁ ଯାତ୍ରୀମାନଙ୍କୁ କେବଳ 250 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। କରୋନା ସମୟରେ ଦେଶରେ ଅନେକ ଟ୍ରେନ୍ ସେବା ବାତିଲ ଥିଲା, କିନ୍ତୁ ଏବେ ସେସବୁ ସେବାଗୁଡ଼ିକୁ ଲାଗୁ କରାଯିବ। ସେହିପରି କରୋନା ସମୟରେ ପ୍ଲାଟଫର୍ମ ଟିକେଟ୍ 50 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ 10 ଟଙ୍କା କରାଯାଇଛି। ପୂର୍ବରୁ ଟ୍ରେନ୍ ଟିକେଟ୍ ନଥାଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଏମିତି କିଛି ବି ଆଉ ହେବ ନାହିଁ। ଯଦି ଯାତ୍ରୀ ଜଣଙ୍କ ପାଖରେ ଟ୍ରେନ୍ ଟିକେଟ୍ ନଥାଏ, ତାହେଲେ ତାଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ଟିକେଟ୍ କରାଇଦେବା ପାଇଁ ସମସ୍ତ ଟିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଇଣ୍ଡିଆନ୍ ରେଲୱେ ତରଫରୁ। ତେଣୁ ସାଙ୍ଗମାନେ, ଟ୍ରେନ୍ ବିଷୟରେ ଏତେ ଗୁଡ଼ିଏ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, କାହିଁକିନା ଆପଣମାନଙ୍କର କମେଣ୍ଟ ଆମମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ। ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।